ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 20 January, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 12ଟା 36 ପର୍ଯ୍ୟନ୍ତ। ଏହାପରେ ଆସିବେ ମେଷ ରାଶିକୁ। ରେବତୀ ମୀନରେ ଅଛନ୍ତି। ଆଜି ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ। ଆଜି ସପ୍ତମୀ ଅଛି। ସପ୍ତମୀ, ୟାକୁ ବୁଧ ସପ୍ତମୀ କୁହନ୍ତି। ଆପଣ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ବି ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 31। ଆଜିର ଚନ୍ଦ୍ର ଉଦୟ ସମୟ ଦିନ 11ଟା 13। ଆଜିର ଶୁଭ ସମୟ ହେଉଛି 6ଟା 27ରୁ 7ଟା 55, 10ଟା 35ରୁ 11ଟା 35, 1:47ରୁ 4ଟା 48, ପୁନଶ୍ଚ ସନ୍ଧ୍ୟା 6ଟା 19ରୁ 10ଟା 39। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ମେନ୍ ଏନର୍ଜି ସୋର୍ସ ହେଉଛି ଚନ୍ଦ୍ରଙ୍କ ପାଖରେ। ଆପଣ ଚନ୍ଦ୍ରଙ୍କ କିରଣରେ ବୁଲିପାରିବେ। ବେଳେବେଳେ ସମୁଦ୍ର ସ୍ନାନ କରନ୍ତୁ ଆଉ ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଲକ୍ ଫେଭର କରିବ। ବେଳେବେଳେ ଆମମାନଙ୍କର ଲାଇଫରେ ବହୁତ ଭାବୁଥାଉ, ଆଉ ଗୋଟେ କଥା ହେଇଯାଏ, ଲାଇଫର ଫୋର୍ସ ଚେଞ୍ଜ ହେଇଯାଏ, ରାସ୍ତା ବି ଚେଞ୍ଜ ହେଇଯାଇଥାଏ। ବହୁତ ଲୋକଙ୍କର ନିଜ ଲୋକଠାରୁ ଦୂରେଇ ଯାଉ, ନିଜଠାରୁ ଦୂରେଇ ଯାଉ, ନିଜ କାମଠାରୁ ଦୂରେଇ ଯାଉ, ଭଲ ପାଇବା ଜିନିଷଠାରୁ ଦୂରେଇ ଯାଉ। ଏସବୁ ବେଳେବେଳେ ଆମ ଲାଇଫରେ ହୁଏ। ଆର ବହୁତ କାରଣ ଥାଏ ସବୁ ଆମ ଜାତକ ଚକ୍ରରେ। ଆଧାର ଏକ କାରଣ ହେଉଛି ଯଦି ପିତୃଦୋଷ ଥାଏ। ପିତୃ ହେଉଛି ନିଜ ବଂଶ, ପିତୃଦୋଷ ସୋଲ୍ ସହିତ ଯଦି ଆମେ କୁହନ୍ତି ଆତ୍ମାକୁ ବାଧିଲା, ଆତ୍ମହତ୍ୟା କରନ୍ତି, ଆତ୍ମାଠାରୁ ଦୂରେଇ ଯାଆନ୍ତି, ଭାବୁଥିବେ ଗୋଟେ ଡିପଲି ହେଉଥିବ ଗୋଟେ, ସେଇଟା ଯେତେବେଳେ ରବି ଜାତକରେ ଖରାପ ଥାନ୍ତି, ପିତୃଦୋଷ ଥାଏ ଯେତେବେଳେ, ଯଦି ଜାତକରେ ପିତୃଦୋଷ ଅଛି ତାହେଲେ ସେଇ ବ୍ୟକ୍ତିଙ୍କର ଏସବୁ ଲାଇଫରେ ପିତୃ ହେଲେ ଯେଉଁଟାକି ଆତ୍ମକାରକ, ଆତ୍ମାଠାରୁ ଆମେ ଦୂରେଇ ଯାଉ, ନିଜ ଲୋକ, ନିଜ ମାଟି, ନିଜ ଘର, ପିତାଙ୍କ ଠାରୁ ଭଲ ରିଲେସନ୍ ରହେନା ଯେଉଁମାନଙ୍କ ଜାତକରେ ରବି ଭଲରେ ନଥାନ୍ତି ଆଉ ପିତୃଦୋଷ ଥାଏ। ପିତୃଦୋଷ ଥାଏ, ପୂର୍ବ ଜନ୍ମରେ କରିଥିବା ଖରାପ କର୍ମରୁ ପିତୃଦୋଷ ଆସେ। ଏସବୁ ପ୍ରୋବ୍ଲେମ୍ ହେଇଥାଏ। ପିତାଙ୍କ ସହିତ ଭଲ ରିଲେସନ୍ ରହେ ନା, ପିତାଙ୍କର ସୁଖ ମିଳେ ନା, ତାପରେ ନିଜ ସହିତ ବି ସେମାନେ ଭଲ ରହିପାରନ୍ତି ନାହିଁ। ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ବହୁତ କଷ୍ଟ ପାଇଥାନ୍ତି ଯେଉଁମାନଙ୍କର ରବି ସହିତ ରାହୁ ଥାନ୍ତି, କିମ୍ବା ରବି ରାହୁଙ୍କ ନକ୍ଷତ୍ରରେ, ଶୁକ୍ରଙ୍କ ନକ୍ଷତ୍ରରେ, କିମ୍ବା ରବି ଯଦି ଥାନ୍ତି ରାହୁଙ୍କ ସହିତ, ରାହୁଙ୍କ ଦୃଷ୍ଟିରେ ଥାନ୍ତି, ସେମାନେ ରାହୁ ରବି ଯଦି ନିଚରେ ରହିଲେ ବି ରାହୁଙ୍କ ନକ୍ଷତ୍ରରେ ବି ରହିବେ। ତେଣୁ ରବି ରାହୁ ଯୋଗ ହେଲେ, ରବି ଶନି ଯୋଗ ହେଲେ, ରବି ଶନିଙ୍କ ନକ୍ଷତ୍ରରେ, ଶନିଙ୍କ ଦୃଷ୍ଟିରେ, ଶନିଙ୍କ ସହିତ ରହିଲେ ପିତୃଦୋଷ ଆସିଥାଏ। ଏଇଭଳି ଯେଉଁମାନଙ୍କର ଅଛି ସେମାନଙ୍କର ଫାଷ୍ଟ ହେଉଛି ରିମେଡ଼ି, ପିତାଙ୍କ ସହିତ ଭଲ ରିଲେସନ୍ ରଖିବାକୁ ପଡ଼ିବ। ଏଇଟା ହୁଏ ନା, ବହୁତ କମ୍ ରଙ୍ଗର ହେଇଥାଏ। ପିତାଙ୍କ ସହିତ ଯଦି ଭଲ ରିଲେସନ୍ ରଖିବେ, ଯେତେ ବି କଷ୍ଟ ହଉ, ତାହେଲେ ଆପଣଙ୍କର ଧୀରେ ଧୀରେ ପିତୃଦୋଷ କଟିଯିବ। ଆପଣ ତା ପିତୃପକ୍ଷରେ ଆପଣ ଶ୍ରାଦ୍ଧ ଦେବେ ତୀର୍ଥ ଜାଗାରେ, 22/5ରେ, କୌଣସି ଜାଗାରେ, ଅମାବାସ୍ୟାରେ ଏଇସବୁ କାର୍ଯ୍ୟ କରିବେ, ପିତୃସ୍ତୋତ୍ର ପାଠ କରିବେ, ଧୀରେ ଧୀରେ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ ହେଇଯିବ। ଆଉ ସବୁଠୁ ବହୁତ ଭଲ ଦିନ ହେଉଛି ମହାଳୟା ଦିନ। ଆପଣ ପବିତ୍ର ଜାଗାରେ ଶ୍ରାଦ୍ଧ କରିବେ, କିମ୍ବା ପିତୃ ଲୋକଙ୍କର ଯଦି କିଛି ଘରେ ଶବ ଥିଲେ ବି, ରହିଯାଇଥିଲେ ବି, ଘରେ ବି ବହୁତ ଅନର୍ଥ ହେଇଥାଏ, ତାକୁ ନେଇକି ତ୍ରିବେଣୀ ଘାଟରେ କିମ୍ବା ଗୟାରେ ପବିତ୍ର ଜାଗାରେ ତାକୁ ଶ୍ରାଦ୍ଧ ଦେଇଦେବେ। ଏସବୁ କାର୍ଯ୍ୟ କଲେ ପିତୃଦୋଷ କଟିଥାଏ, ଯେଉଁ ପ୍ରୋବ୍ଲେମ୍ ହେଉଛି ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆପଣଙ୍କ ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଯାଉଛି। ଖୁସି ରହିବେ, ଉତ୍ସାହୀ ରହିବେ। ଟିକେ ମର୍ଣ୍ଣିଂ ଆୱାର ଗଡ଼ିଗଲା ପରେ ଆପଣଙ୍କର ଏକ ଚେଞ୍ଜ ଆସିବ ସିଚୁଏସନ୍। ଆପଣ ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ବୃଷ ରାଶି, କୌଣସି କାମକୁ ଅଛି ଯଦି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଖର୍ଚ୍ଚ ଇଭିନିଂ ଆୱାର ଅଛି, ଏପଟ ସେପଟ ହେବେ, ଯାତ୍ରା କରିବେ, ଆପଣଙ୍କୁ ଟିକେ ବ୍ୟସ୍ତ ଲାଗିବ। କୌଣସି ଇସ୍ୟୁ ଆଜି ଆସିପାରେ ସାମ୍ନାକୁ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକ ହେଇଯିବ। ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କ ବଢ଼ିଯିବ। କୌଣସି ଦିଗରୁ ଲାଭ ପାଇବେ। କାମ ଆଜି ଭଲରେ ଭଲରେ ହେଇଯିବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ କୌଣସି ଆପଣଙ୍କର କିଛି ଇସ୍ୟୁ ତ ଆଜି ଓଭର ହେବ। କୌଣସି ଦିଗରୁ ବହୁତ ଲାଭ ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କାମ ଆଜି ବହୁତ କିଛି କରିବେ। କାମ କରିବା ପାଇଁକି ଆପଣଙ୍କୁ କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ। ନୂଆ ପ୍ରକାର ପ୍ଲାନିଂ କରିବେ। ଆଜି ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି ବହୁତ ବିଜି ରହିବେ। କିଛି ଷ୍ଟେପ୍ ନେବେ। ଆପଣ ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଯଦି କିଛି ଚାହୁଁଛନ୍ତି, ଏଇ ଦିଗରେ କିଛି କାମ ବି କରିପାରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଦୂର ଯାତ୍ରା ଭଲ ରହିବ। ପୂଜା ପାଠ ଆଜି ଅଧିକ ଆଗ୍ରହ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କ ପାଇଁ ଇସ୍ୟୁ ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣ ମଥାରେ ଆଜି ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ଫସିଯିବେ। ସେକେଣ୍ଡ ହାଫ୍କୁ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ଅଛି। କୌଣସି ଲିଟିଗେସନକୁ ନେଇକି ଆପଣ ଆଜି କିଛି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କୌଣସି ନୂଆ କାମ ହେବ ଆଉ ବହୁତ ଭଲ ଦିନ ଅଛି। ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ବିଛା ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିବାରେ ଛୋଟ ଛୋଟ କଥାକୁ ବିରକ୍ତ ହେବେ। କମ୍ପିଟିସନ୍ ଆଜି ୱିନ୍ କରିବେ। କିଛି କମ୍ପିଟିସନରେ ଭାଗ ନେଇପାରନ୍ତି। ଆପଣଙ୍କର ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିବ, କିନ୍ତୁ ଶତ୍ରୁ କିଛି କରିପାରିବନି, ହାରିଯିବ। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଅନନେସେସରି କଥାରେ ବସିବେ, ଛୋଟ ଛୋଟ କାମରେ ବିଜି ରହିବେ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଧନୁ ରାଶି, ଯାତ୍ରା ଭଲ ରହିବ, ଖୁସି ରହିବେ। ଆଜି କିଛି ନୂଆ କାମ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ସ୍ପେଶାଲ ଅଛି, ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି କାମକୁ ନେଇକି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବାସ୍ନା ଚନ୍ଦନ ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆଜି ବହୁତ ପ୍ଲାନିଂ ଅଛି। ବିଭିନ୍ନ କାମ କରିବେ। ଗାଡ଼ି, ଭୂମି, ଘର ଏସବୁ କାମରେ ଆଜି ଗୁରୁତ୍ୱ ଦେବେ। ବିଭିନ୍ନ ପ୍ରକାର ଆପଣ ଆଜି ଜାଗାକୁ ଯିବେ। ଆପଣଙ୍କ ପାଇଁ କୌଣସି ଇନଭେଷ୍ଟମେଣ୍ଟ କରିବା, କିଛି ନୂଆ ପ୍ଲାନିଂ କରିବା, ଏସବୁକୁ ଆଜି ନେଇକି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ କିଛି। ବହୁତ ଭଲ ଦିନ ଅଛି, କିନ୍ତୁ ଆଜି ନୂଆ ପ୍ଲାନିଂ କିଛି ମିଳିଯିବ। ଆପଣ ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଅଫିସରେ କଲିଗ ହେଲ୍ପ କରିବେ। ଭାଇ ଭଉଣୀ କିମ୍ବା ଓଲ୍ଡ ପର୍ସନଙ୍କ ସହିତ ଆଜି କିଛି କଣ୍ଟାକ୍ଟ ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମନି ମ୍ୟାଟରକୁ ନେଇକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଯେଉଁ ଜିନିଷରୁ ଲାଭ ପାଉଥିଲେ ସେ ଜିନିଷରୁ କିଛି ଡିଷ୍ଟର୍ବ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଅର୍ଥ ସମ୍ବନ୍ଧିତ ଆପଣଙ୍କର ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ ଆପଣ ଆଜି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। କୌଣସି କାମକୁ ଆଜି ଭଲରେ କରିବା ପାଇଁକି ଟ୍ରାଇ ଚାହିଁବେ ତ ଅବଶ୍ୟ ହେଲେ ହବା ଆପଣଙ୍କୁ ସେଭଳି ମାଇଣ୍ଡରେ ରଖନ୍ତୁ। ଆଜି ଅର୍ଥ ଖର୍ଚ୍ଚ ମଧ୍ୟ ହେବ। କୌଣସି ବ୍ୟକ୍ତିଙ୍କ ସହିତ ଅନନେସେସରି ଆର୍ଗୁମେଣ୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ବୁଧବାର ଦିନ ଆପଣ ଚଢ଼େଇକୁ ଭିଜା ମୁଗ ଖାଇବାକୁ ଦିଅନ୍ତୁ। ବହୁତ ଗଛରେ ପାଣି ଦିଅନ୍ତୁ, ଗଛ ବି ଲଗାନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଆପଣଙ୍କୁ ବୁଧ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।